Viewers, welcome to my channel Bibhas Political. ଓଡ଼ିଶାର ବରିଷ୍ଠତମ କଂଗ୍ରେସ ନେତା ଶ୍ରୀ ସୁରେଶ ରାଉତରାୟଙ୍କ ସାଥିରେ ଆଜି କିଛି କଥାବାର୍ତ୍ତା କରିବା ଓଡ଼ିଶାର ରାଜନୀତି ଉପରେ। ଚାଲନ୍ତୁ ସାର୍। ନମସ୍କାର ସାର୍। ସାର୍, ବର୍ତ୍ତମାନ ଯେଉଁ ଅବିକା ଚାଲିଛି ମର୍ଡର ମିଷ୍ଟ୍ରି ଚାଲିଛି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସଙ୍କ ମୃତ୍ୟୁ ଉପରେ, ଏପର୍ଯ୍ୟନ୍ତ କିଛି ବାହାରୁନି। ପ୍ରେସ୍ ମିଡ଼ିଆରେ ଖାଲି ଧୂଆଁ ଚାଲିଛି ଯେ ଏହା ହେଉଛି, ସେୟା ହେଉଛି। ଏହା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି ମୁଖ୍ୟମନ୍ତ୍ରୀ ହଠାତ୍ ଆସିକି ଗୋଟେ ବିବୃତ୍ତି ଦେଇଦେଲେ, କହିଲେ ସବୁ ପ୍ରକାର ଇନକ୍ୱାରି ହେଉଛି, ଯଦି ଦରକାର ପଡ଼ିବ ଭାରତ ସରକାର ମୁଁ ପରମିସନ୍ ମାଗିଛି, ଆମେରିକା ଟିମ୍ ଆଣିକି ମୁଁ ଇନକ୍ୱାରି କରିବି। ଏଗୁଡ଼ା ଧୂଆଁବାଣ କରି ଲାଭ କ'ଣ? ଏଠି କେତେ ପ୍ରକାର କଥା ବାହାରୁଛି ନବ ଦାସ ଉପରେ। କିଏ କହୁଛି କୋଲ୍ ଡିଲ୍ରେ ଅଛନ୍ତି, କିଏ କହୁଛି କ୍ରୋମ୍ ଡିଲ୍ରେ ଅଛନ୍ତି, କିଏ କହୁଛନ୍ତି ଆଇରନ୍ ଡିଲ୍ରେ ଅଛନ୍ତି, କିଏ କହୁଛନ୍ତି ଟ୍ରାନ୍ସପୋର୍ଟ ଡିଲ୍ରେ ଅଛନ୍ତି, କିଏ କହୁଛନ୍ତି ଅର୍ଡ଼ର ସପ୍ଲାଏ ଡିଲ୍ରେ ଅଛନ୍ତି। ନାନାଦି ପ୍ରକାର କଥା ଶୁଣାଯାଉଛି। ତେଣୁ the best ଗୋଟେ ହାଇକୋର୍ଟ ସିଟିଂ ଜଜ୍କୁ ନିଯୁକ୍ତି କରାଯାଆନ୍ତା, ପ୍ରପରଲି ସେ ଇନକ୍ୱାରି କରନ୍ତା, ତାହେଲେ ତଥ୍ୟ ଆସନ୍ତା।
ଏ ଯେଉଁ
ଆଉ ବାକି ଯେଉଁ କ୍ରାଇମ୍ ଏ କାମ ନୁହଁ, ସେ CBI କାମ ନୁହଁ। ବହୁତ CBI case ସେମିତି କୁଆଡ଼େ ମିଳେଇଗଲା, କିଛି ପତା ମିଳିଲାନି। ତେଣୁ ସେ କାର୍ଯ୍ୟ ନୁହଁ। ଯେ ସିଟିଂ ଜଜ୍ ଜଣଙ୍କୁ ବସାଯିବ, ଇନକ୍ୱାରି କରାଯିବ, ତାହେଲେ ଜଜମେଣ୍ଟ ଠିକ୍ ହେବ।
ଏପର୍ଯ୍ୟନ୍ତ 22 ଦିନ ହେଲାଣି ଡିଜିପି କିଛି କହୁନାହାନ୍ତି, ପ୍ରେସ୍ ମିଡ଼ିଆ ଆଗକୁ ଆସୁନାହାନ୍ତି, କେହି ଆସୁନାହାନ୍ତି।
କେହି କିଛି କହିପାରିବେନି।
କ'ଣ ପାଇଁ?
ଏଥିରେ ବହୁ ଲୋକ ଇନଭଲ୍ଭ ଅଛନ୍ତି।
ଆପଣ କ'ଣ ପାଇଁ ଭାବୁଛନ୍ତି?
ଗୋଟେ ଷଡ଼ଯନ୍ତ୍ର ହେଇ ତାକୁ ମରାଯାଇଛି। ସଡନ୍ ଯେ ମରା ହେଇଯାଇଛି କ'ଣ? ଗୋଟେ ନବ ଦାସ ଗୋଟେ ଇଜି ଲୋକ, ସିମ୍ପଲ୍ ଲୋକ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ବିରାଟ କୋଟିପତି। ତେଣୁକରି ଶିଳ୍ପପତି ହିସାବରେ ସୁନାମ ରହିଛି। ତାକୁ ମାରିବାଟା ଷଡ଼ଯନ୍ତ୍ର ହେଇ ମରା ହେଇଛି। ପ୍ରପରଲି ହାଇକୋର୍ଟ ଜଜ୍ ଜରିଆରେ ଯଦି ଇନକ୍ୱାରି ହେବ, ତାହେଲେ ତଥ୍ୟ ଆସିବ।
ତ ବର୍ତ୍ତମାନ ଅବିକା ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ଗୋଟେ ରାଜନେତା କେତେ ସୁରକ୍ଷିତ ବୋଲିକି ଏଇ ଗଭର୍ଣ୍ଣମେଣ୍ଟରେ ଆପଣ ଭାବୁଛନ୍ତି?
କିଛି ନାହିଁ, କିଛି ନାହିଁ। କେତେବେଳେ କିଏ ହାର ପାଳି ପଡ଼ିବ, ସେଇ ନବୀନବାବୁଙ୍କର କେତେବେଳେ ପାଳି ପଡ଼ିବ କି ମୋର କେତେବେଳେ ପାଳି ପଡ଼ିବ, କିଏ ଜୟରାମ ମିଶ୍ର କେତେବେଳେ ପାଳି ପଡ଼ିବ, କେହି କହିପାରିବେ। ଅରାଜକତା ହେଇଯାଇଛି, ଆଇନ କିଛି ନାହିଁ, ଶୃଙ୍ଖଳା କିଛି ନାହିଁ। Law and order fail. Daily rape, daily ଚୋରି, daily murder, daily brown sugar seize ହେଉଛି, ଗଞ୍ଜେଇ ସିଜ୍ ହେଉଛି, କିଛି ନାହିଁ।
ୟା ଉପରେ ବିପକ୍ଷ କାହିଁକି କଥା ଉଠାଉନାହାନ୍ତି?
ବିପ୍ଳବ ସବୁବେଳେ ଉଦ୍ବେଗ ପ୍ରକାଶ କରୁଛି। କାଲି ଆମର ଗଭର୍ଣ୍ଣର ସ୍ପିଚ୍ ଥିଲା, ଆମେ ଉଦ୍ବେଗ ପ୍ରକାଶ କଲୁ, ହାଉସ୍ ବନ୍ଦ, ଆମେ ଟଲ୍ କରିକି ଆସିଲୁ, ବୟକଟ୍ କଲୁ।
ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କୁ ଯେଉଁ ଅବିକା ଶାସକ ଦଳ ଯେଉଁ ଟାର୍ଗେଟ କରୁଛନ୍ତି, ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କିଛି ଟାର୍ଗେଟ ଫାର୍ଗେଟ ନାହିଁ, ଏଗୁଡ଼ାକ ଅତି ଅରାଜକତା ହେଇଯାଇଛି, କିଛି ଟାର୍ଗେଟ ନାହିଁ। ଯେଉଁଠି ନବ ଦାସକୁ ହତ୍ୟା କରାଗଲା, ସେଠି ତମ ଆପଣ କାହାକୁ ଲୋକ ଛାଡ଼ିବେ? ଇଜିଲି ଲୋକ ମାରିଦେବେ, ଯେକୌଣସି ଲୋକ ମାରିଦେବ। ଆଉ ଏମିତି ମର୍ଡ଼ର ତାକୁ କରାହେଇଛି, ପ୍ଲାନିଂ ହେଇ ଗୁଳିଟା ମିଳୁନି, ତା ଦିହରେ ନାହିଁ କି ଗୁଳି ପାଖରେ ନାହିଁ। ଏଗୁଡ଼ା ଅତି ନିନ୍ଦନୀୟ କଥା। ସିଟିଂ ଜଜ୍ ଜଣେ ଯଦି ଇନକ୍ୱାରି କରିବେ, ତାହେଲେ ପ୍ରପରଲି ସବୁ ହେବ।
ଅବିକା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମର ମିଡ଼ିଆ ହାଉସକୁ, କୌଣସି ମିଡ଼ିଆ ବାଲାଙ୍କୁ କୌଣସି ଜାଗାକୁ, ଅଫିସ ମାନଙ୍କୁ ଆଲାଉ କରୁନାହାନ୍ତି।
ଇଏ ଖାଲି ଗୋଟେ ମିଛରେ କହୁଛନ୍ତି ମିଡ଼ିଆ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। କି ସ୍ତମ୍ଭ ହେ? ତମେ ସଚିବାଳୟ ତ ଆଲାଉ କରୁନ, ତମେ ଡିରେକ୍ଟରେଟକୁ ଆଲାଉ କରୁନ, ତମେ ଡିଜି ଅଫିସକି ଆଲାଉ କରୁନ, ତମେ ତ କାଲି ଗୋଟେ ଆଦିବାସୀ ମେଳା ଉଦ୍ଘାଟନ ହେଲା, ଆଲାଉ କଲନି, ତମେ ଯାନିଯାତ୍ରାକୁ ଆଲାଉ କରୁନ, ଆଉ ମିଡ଼ିଆକୁ କାହିଁ ଚତୁର୍ଥ ସ୍ତମ୍ଭ କହୁଛ? ତାଙ୍କୁ କହିଦିଅ ସବୁ ଯେତେ ଖୁମ୍ବ ଅଛି, ଇଲେକ୍ଟ୍ରିକ୍ ଖୁମ୍ବ, ସେଇଠି ସେ ବସନ୍ତୁ।
ନାଇଁ, ମିଡ଼ିଆକୁ ସେମାନେ କ'ଣ କରୁଛନ୍ତି, ତା ଭିତରୁ ସେମାନେ ରେକର୍ଡ଼ିଂ କରିକି ସିଏ ଯାହା ପଠଉଛନ୍ତି।
ସେଗୁଡ଼ାକର କିଛି ମୂଲ୍ୟ ଅଛି? ମିଡ଼ିଆ ଯାହା କଲେକ୍ଟ କରିବ ତଥ୍ୟ, ତମେ ଆମେ କରିପାରିବା?
ଆଜ୍ଞା।
ସେମିତି ମୁଁ ମୋ ଲୋକ ନେଇ ମୋ ସୁବିଧା ନେଇ କରିବି। ମିଡ଼ିଆ ଗଲେ ପ୍ରପରଲି ସେ ନେବେ, ଟ୍ରୁ ଫ୍ୟାକ୍ଟ ନେବେ, ଲୋକଲୋଚନକୁ ଆଣିବେ, ସରକାର ତାର ସମାଧାନ କରିବେ, ତାର କିଛି ନାହିଁ।
ବର୍ତ୍ତମାନ ଫେରେ ଅବିକା ଫେରେ ସବୁ ଆଶାକର୍ମୀ ଇଏ ସବୁ ଆସିଲେଣି ରାଜରାସ୍ତାକୁ, ଫେରେ ଓହ୍ଲେଇଲେଣି।
ସେ ସମସ୍ତେ ଓହ୍ଲେଇବେ। ଏ ସରକାର ଅଛି ଗୋଟେ ଗୋଟେ ଚକୋଲେଟ୍ ପକେଇ ଦେଉଛି ପିଲାମାନଙ୍କୁ, ଯେମିତି ଚକୋଲେଟ୍ ଦିଅନ୍ତି ପକେଇ ଦେଉଛି। ଏ ଚକୋଲେଟ୍ରେ କାମ ଦେବନି। ଯେଉଁମାନେ ପ୍ରକୃତ ଡ୍ୟୁଟିକୁ, ଆଶାକର୍ମୀ ଡ୍ୟୁଟି କରୁଛି, ତାଙ୍କୁ ତା ବୁଝ।
ଏନେ ମାନେ କାମ କରୁ, ତାଙ୍କ କଥା ବୁଝ। VLW କାମ କରୁଛନ୍ତି।
ଆକ୍ଚୁଆଲି ଏ କ'ଣ ପାଇଁ ବୁଝୁନାହାନ୍ତି? ଏଥିରେ ବୁଝିଲେ କ'ଣ ଅସୁବିଧା କ'ଣ ହେଉଛି?
କିଛି ନାହିଁ, କିଛି ନାହିଁ, ଇଏ ଖାଲି କିଛି ନାହିଁ, ଇଏ ଖାଲି ଡ୍ରାମା କରୁଛନ୍ତି।
ଆପଣ ତ ସାର୍ ମିନିଷ୍ଟର ଥିଲେ, ଆପଣ ତ ଜାଣିଥିବେ।
ଇଏ ଖାଲି ଡ୍ରାମା କରୁଛନ୍ତି, କେବଳ ପତିଆରା ପବ୍ଲିସିଟି, ତଳ ସ୍ତରରେ କିଛି ହଉ।
2 ଦିନ ପୂର୍ବରୁ ମିଶନ ଶକ୍ତିର କିଛି ଶକ୍ତି ଦେଖେଇଲେ, SHG group ବାଲା ଆସିକି ଶକ୍ତି ଦେଖେଇଲେ। ତ ଖୋଦ ସୁଭାଷ ସିଂ ତାଙ୍କର ଆଣିକି ଆସିଥିଲେ, ତାଙ୍କର ଯିଏକି କଟକ ମେୟର ଆଣିକି ଆସିକି ଏଠି ଶକ୍ତି ଦେଖେଇଲେ।
ସୁଭାଷ ସିଂ, କଟକ। କଟକ ମେୟର।
ସେ ଶକ୍ତିର ମୂଲ୍ୟ ନାହିଁ।
ତ ୟାର ମୂଲ୍ୟ କ'ଣ?
ଏଠି ଏକମାତ୍ର ଶକ୍ତି ହେଉଛି ପାଣ୍ଡିଆନ ସ୍ତ୍ରୀ। ପାଣ୍ଡିଆନ ସ୍ତ୍ରୀକି ଯେଉଁ ନାରୀ ଶକ୍ତି ଦେଇଛନ୍ତି,
ଆଜ୍ଞା,
ମିଶନ ଶକ୍ତି।
ମିଶନ ଶକ୍ତି, ତାକୁ ଲକ୍ଷେ ହଜାର କୋଟି ଟଙ୍କା ଦେଇଛନ୍ତି ୟାଙ୍କୁ ସାହାଯ୍ୟ କରିବା ପାଇଁ। କିଏ କୁକୁଡ଼ା ଫାର୍ମ କରୁ, କିଏ ମାଛ ଚାଷ କରିବ, କିଏ ଏଗ୍ରିକଲଚର କାମ କରିବ, କିଏ ଫୁଲ ଚାଷ କରିବ, କିଏ ଗେଣ୍ଡୁ ଚାଷ କରିବ। ଏଇସବୁ କରିକିରି ଦୁଇ ପଇସା କମେଇବା ପାଇଁ ଯେଉଁ ମିଶନ ଶକ୍ତି ଜରିଆରେ ପଇସା ଦେଇଛନ୍ତି, ସେଇ କିଛି କାମ କରୁ।
ସାର୍, ଗୋଟେ କଥା ଦେଖିବା, ସେଇଠି ସୁଭାଷ ସିଂ ଗୋଟେ କଥା ଆଲୋଚନା କରି କହିଲେ, ମହିଳାମାନଙ୍କୁ ଋଣରେ ସ୍କୁଟି ଦେବେ ବୋଲି କହୁଛନ୍ତି, କିନ୍ତୁ କିଛି ଜଣ ମହିଳା SHG ବାଲା ମାନେ ସନ୍ତୋଷ ପ୍ରକାଶ କଲେନି। ସେମାନେ କହୁଥିଲେ ଆମକୁ ଟିକେ ଦରମା ବଢ଼େଇବା ଦରକାର, କିନ୍ତୁ ସ୍କୁଟି ଦେଲେ ଆମେ କ'ଣ କରିବୁ?
ଇଏ ସ୍କୁଟି ଦେବେ?
ଆମେ ତ
700 ଟଙ୍କା ଦରମାରେ, 700 ଟଙ୍କା, 1000 ଟଙ୍କା, 1400 ଟଙ୍କା ଦରମାରେ ଆପଣ ଭାବୁଛନ୍ତି କି ସ୍କୁଟି ଚଲେଇ ପାରିବେ ମହିଳାମାନେ?
ଇମ୍ପସିବଲ୍। ତେଲ ପକେଇ ପାରିବେ?
ସେଇ କଥା।
ଗାଡ଼ି ପୋଛି ପାରିବେ? ଗାଡ଼ି ରଖିପାରିବେ? ଏଟା ଧୂଆଁ ବାଣ ଦେଇକି ଲାଭ କ'ଣ? ଯାହା ସାହାଯ୍ୟ କରିବ କର, ତାକୁ 30,000 କରିଦିଅ, ତାହେଲେ ଠିକ୍ ହେବ। ଦରମା ଗଲେ 30 ଦିନକୁ 1000 ଟଙ୍କା ଦିଅ। ସେମାନେ କମ୍ ସେବା କରୁନାହାନ୍ତି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମାନେ ବହୁତ କାମ କରୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର।
Thank you sir.